ରୁହନ୍ତୁ ରୁହନ୍ତୁ, ସତରେ ପଳଉଛନ୍ତି ନା କଣ? ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିକି ଯାଆନ୍ତୁ ଆଉ ଗିଲାସ ଲେଖା ବେଲପଣା ପିଇକି ଯାଆନ୍ତୁ। ବେଲପଣା ଭିଡ଼ିଓଟା ଚାଲିଥିଲା, ଛୋଟବେଳର ସେଇ ହସ ଖେଳ ବହି କଥା ମନେ ପଡ଼ିଗଲା। ପଳାଅ ପଳାଅ ପୃଥିବୀ ଫାଟିଲା, ସେ ଲାଗି ଟିକେ କହିଦେଲି ଷ୍ଟାଇଲ ମାରିକି। ଆଉ ଗତକାଲି ପଣା ସଂକ୍ରାନ୍ତି ଥିଲା, ଆଉ ପଣା ସଂକ୍ରାନ୍ତି ସ୍ପେଶାଲ ବେଲପଣାଟିଏ ହେଇଥିଲା। ଆଉ ସେଥିରେ ପଡ଼ିଥିଲା ଅଙ୍ଗୁର, ସେଉ, କଦଳୀ, ଡାଳିମ୍ବ, ଚିନି, ଉଖୁଡ଼ା, ନଡ଼ିଆ କୋରା, ଗୁଜୁରାତି ଗୁଣ୍ଡ ଆଉ ମାଗଣା ମାଲ ଦରିଆ ମେ ଡାଲ, ମାନେ ଆମ୍ବ। ଭୁଲ କହିଦେଲି କି? ମାଗଣା ମାଲ ବେଲପଣା ମେ ଡାଲ। ଖରାଦିନରେ ତ ଯେକୌଣସି ଜିନିଷ ହେଲା, ସେଥିରେ ସବୁଥିରେ ଆମ୍ବ। ଆମ୍ବକୁ ଟିକେ କୋରିକି ମଧ୍ୟ ପକେଇ ଦେଇଥିଲି ତା ଦେହରେ। ତାପରେ ଆଉ କ'ଣ, ଫେଣ୍ଟା ଫେଣ୍ଟି ଘଣ୍ଟା ଘଣ୍ଟି କରିଦେଲା ପରେ ବେଲପଣା ତ ଏଠି ପୁରା ରେଡି। ଆଉ ବେଲପଣା ସିନା ଏଠି ରେଡି ହେଇଗଲା, କିନ୍ତୁ ଗିଲାସ ବେଲପଣା ମୁଁ ଯୋଉ ଦେବି ବୋଲି କହିଥିଲି ଭିଡ଼ିଓ ଆରମ୍ଭରୁ, ମୁଁ ଆପଣଙ୍କୁ ଦେଇପାରିବିନି, କାରଣ ବେଲପଣାଟା ବାସି ହେଇଗଲାଣି, କାଲିକାର ହେଲାଣି। ଆପଣ ଖାଇଲେ ଆପଣଙ୍କ ପେଟ କାଟିବ। ଆଜି ଭିଡ଼ିଓ ଟିକେ ସବସ୍କ୍ରାଇବ କରିଦେଇ ଯାଆନ୍ତୁ, କାଲି ଯାହା ବନେଇବି ଦେବି ଆପଣଙ୍କୁ, ସତ କହୁଛି, ଦେବି ଆପଣ।